ମହଙ୍ଗା ପଡ଼ିଲା ରସିକିଆ ପ୍ରାଧ୍ୟାପକଙ୍କ ପ୍ରେମ ନିବେଦନ। ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ଚାକିରିରୁ ନିଲମ୍ବିତ ହୋଇଛନ୍ତି ପ୍ରାଧ୍ୟାପକ ଡକ୍ଟର ବିରଞ୍ଚି ସାହୁ। ଛାତ୍ରୀଙ୍କୁ ଗାର୍ଲଫ୍ରେଣ୍ଡ ଭାବେ ସମ୍ବୋଧନର ହ୍ୱାଟ୍ସଆପ୍ ଚାଟିଂ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟର ଅର୍ଥନୀତି ବିଭାଗ ପ୍ରାଧ୍ୟାପକ ଡକ୍ଟର ବିରଞ୍ଚି ସାହୁଙ୍କ ଚାଟିଂ ଭାଇରାଲ ହୋଇଛି। ନିଜ ବିଭାଗର ଜଣେ ଛାତ୍ରୀଙ୍କ ସହିତ ଏଭଳି ଚାଟିଂ କରୁଥିଲେ ବିରଞ୍ଚି। କେବଳ ପ୍ରେମ ନିବେଦନ ନୁହେଁ, ଭିଡ଼ିଓ କଲ୍, ଫଟୋ ମାଗିବା ଏବଂ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରିଥିବା ଅଭିଯୋଗ ମଧ୍ୟ ହୋଇଛି, ଯାହାକୁ ନେଇ କଲେଜରେ ଛାତ୍ରଛାତ୍ରୀ ପ୍ରତିବାଦ କରିବା ସହିତ ପ୍ରାଧ୍ୟାପକ ବିରଞ୍ଚି ସାହୁଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏ ଘଟଣା ସମ୍ପର୍କରେ ଅବଗତ ହେବା ପରେ ତଦନ୍ତ ପାଇଁ କଲେଜ ଗଭର୍ଣ୍ଣିଂ ବଡିକୁ ନିର୍ଦ୍ଦେଶ ଦେଇଛନ୍ତି ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ। ଅନ୍ୟପଟେ ମୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ଚିନ୍ତା କରି ସେମାନେ ପ୍ରେମ କରି କଲେଜକୁ ବଦନାମ କରୁଥିବାରୁ ତାଙ୍କୁ ୱାର୍ଣ୍ଣିଂ ଦେଉଥିଲି ବୋଲି କହିଛନ୍ତି ପ୍ରାଧ୍ୟାପକ ବିରଞ୍ଚି ସାହୁ। ବିରଞ୍ଚି ସାହୁ ଜଣେ ଛାତ୍ରୀଙ୍କୁ କ'ଣ କହୁଛନ୍ତି, ଏକ ଭିଡ଼ିଓ ରେକର୍ଡିଂ ସାମ୍ନାକୁ, ଗୋଟେ କଲ୍ ରେକର୍ଡିଂ ସାମ୍ନାକୁ ଆସିଛି। ଏ କଲ୍ ରେକର୍ଡିଂରେ କ'ଣ ଅଛି, ଆପଣ ନିଜେ ଶୁଣନ୍ତୁ।
ହଁ, ହ୍ୟାଲୋ।
ହଁ ସାର୍, କହୁନ୍।
ହଁ, କାଣା କି ମୁଇଁ କହମି ଆଉ ତୁମକୁ ତ ମୁଁ ମେସେଜ କରିଦେଇଛେ, ତମେ କାଁ ହେଲା ଯେ ଅଟକି ଗଲ, 4 ବଜେ ତକ ପଲାଲ?
ସାର୍, ଆମେ ଯାଇଥିଲୁ, ଅଧା ଘଣ୍ଟା ଅଟକିଲୁ ବେଲେ ଷ୍ଟାଫ୍ ମାନେ ଥିଲେ ବେଲେ ସଭେ ପଲେଇ ଆସିଲୁ, ଆପଣଙ୍କୁ ଅଟକିଲୁ ଆଉ।
ଆଉ ମୁଇଁ ତ ତୁମକୁ 4 ବଜେ କହିଥିଲି, ତମେ ତ 4 ବଜେ ଆବାର କଥା, ଆଗରୁ ହେଲେ ମୁଇଁ କାଣା କରବି? ତମକୁ 4 ବଜେ ମୁଇଁ ନାଇଁ କହି, ତାପରେ ତମେ ମତେ ବିନା କହିକିରି ଫେର ପଲେଇ ଗଲ କି ମେସେଜ ବି ନାଇଁ କରି କି କହିବି ନାଇଁ।
ଆପଣ
କି ତମେ ଦେଖିଲ ବି ମତେ ବାଟେ ଆଉ ଫେର ପଲାଲ। ଠିକ ଅଛି, ମୁଇଁ ରଖୁଛେ, ତମର ବାଟ ତମେ ସଲକାବ ହେଲା, ମୁଇଁ ରଖୁଛେ ହେଲା। ହ୍ୟାଲୋ।
ହଁ ସାର୍।
ଆଉ ତମେ ଜାନବ ଜାଣା ଅସୁବିଧା ହେବା, ମୁଁ ରଖୁଛେ ବୋଲଛେ ହେଲା।
19 ତାରିଖ ସନ୍ଧ୍ୟାରେ ଆମର ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ର ରିପୋର୍ଟ ହସ୍ତ ପାଇଥିଲୁ। ଆଉ ତାପରେ ମୁଁ ଗତକାଲି ଆମର ଗଭର୍ଣ୍ଣିଂ ବଡି ମିଟିଂରେ ସେଇ ରିପୋର୍ଟକୁ ଉପସ୍ଥାପନ କଲି। ଆଉ ତାପରେ ତାର ସର୍ବସମ୍ମତି କ୍ରମେ ଆମେ ଡକ୍ଟର ବିରଞ୍ଚି ସାହୁ, ଅର୍ଥନୀତି ବିଭାଗର ପ୍ରାଧ୍ୟାପକଙ୍କୁ ନିଲମ୍ବିତ କଲୁ।
ପ୍ରୋବ୍ଲେମଟା ଏଇଟା ହେଇଛେ ଯେ ଆମର ସାର୍ ଗୋଟେ ସବୁ ପ୍ରାୟ ଟୁକେଲ ମାନକେ ମେସେଜ କରୁଛନ୍ ଆଉ କହୁଛନ୍ 4 ବଜେ ଆସ, 5 ବଜେ ଆସ, ହେଲା। ମତଲବ ସେ କାଣା ଗୋଟେ, ହଁ, ଭଲଗର ମେସେଜ କରୁଛନ୍ ସେ। ଆଉ ମାନେ ସେ ବହୁତ ଆଗକେ ବଢ଼ି ଯାଇଥିଲେ ନ। ଅଭିଯୋଗ ଏଇଟା ହେଇଛେ ଯେ ସେ ବହୁତ ଫାଲତୁ ମେସେଜ ମାନେ କରୁଛନ୍ ଆଉ ଆମର ଟୁକେଲ ମାନେ ଅନକମ୍ଫର୍ଟେବଲ୍ ଅଛନ୍। ଆମର ଡିମାଣ୍ଡ ଏଇଟା ଯେ ତାକେ ସସ୍ପେଣ୍ଡ କରାଯାଉ ଆଉ ଟ୍ରାନ୍ସଫର୍ କରାଯାଉ।
ବେଲେ ମୁଇଁ ସେ ଛୁଆକେ ଦେଖିଲି, ନାଇଁ ଭେଟଲି, ବେଲେ ମୁଁ ଗୋଟେ ମେସେଜ କରିଦେଲି ଯେ ତମେ ଆସ ଆଉ ମୋତେ ନାଇଁ ଭେଟିକରି କେନ୍ତା କରି ପଲାଲ, ତମେ ସେ ଅଣ୍ଡରଟେକିଂଟା ଲେଖିକରି ଦେଇଦିଅ ଯେ ସେଟା ଆମେ କିଛି ନାଇଁ କରୁ କି ପ୍ରିନ୍ସିପାଲକୁ ନାଇଁ କହୁ, ଏଟାକେ ସମାଧାନ କରିଦେମା ବୋଲିକି। ନାଇଁ, ମୋର୍ ମୋବାଇଲରେ ଅଲଗା କି କିଛି କାଣା କରିଦିଅ ବୋଲେ କହିଦିଅ, ମୁଇଁ ନାଇଁ କରିବ ବାବୁ।
ଆପଣଙ୍କର ମୋବାଇଲ କିଏ କିଏ ବ୍ୟବହାର କରୁଛନ୍?
ମୋର 32 ବରଷ ଭିତରେ ଏଇଟା ଫାର୍ଷ୍ଟ ଇନସିଡେଣ୍ଟ ବାବୁ, ମୋର ଚାକିରି କରବାର ଭିତରେ ଏନ୍ତା ମେସେଜ କିମ୍ବା ମୋର୍ ନାଁରେ ଏନ୍ତା କିଛି ଏଲିଗେସନ୍ ନାଇଁ ନ ବାବୁ।
ସଚେତନତା ସୃଷ୍ଟି କେନ୍ତାକରି କରାଯିବା। ଏବଂ ଏବେ ଆଇସି ମ୍ୟାଡ଼ାମକୁ ଗୋଟେ ରିକ୍ୱେଷ୍ଟ କରିଥିଲି ଯେ ମ୍ୟାଡ଼ାମ ଆସୁନ୍, ଆପଣ ଝିଅମାନଙ୍କୁ ଟିକେ ମେଣ୍ଟାଲ ବୁଷ୍ଟିଂ କରୁନ୍ ଯେ କେତେବେଳେ ବି ଯଦି ଅନ୍ୟାୟ ହେଉଛି ବୋଲେ ସେମାନେ ପ୍ରୋଟେଷ୍ଟ କରୁନ୍।
ଆପଣ ଯେଉଁ ଦୃଶ୍ୟଟି ଦେଖିବାକୁ ପାଉଛନ୍ତି, ଅଞ୍ଚଳ ମହାବିଦ୍ୟାଳୟ ଯେତେବେଳେ ଛାତ୍ରଛାତ୍ରୀମାନେ କଲେଜ ଗେଟ୍କୁ ବନ୍ଦ କରିଦେଇଥିଲେ ଏବଂ ଏଠି ଯେଉଁ ପ୍ରାଧ୍ୟାପକ ଯାହାଙ୍କ ନାଁରେ ଅଭିଯୋଗ ଆସିଥିଲା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଥିଲେ ଏବଂ ଅଞ୍ଚଳ ମହାବିଦ୍ୟାଳୟର ଏହି ଘଟଣା ଏବେ ସବୁ ଜାଗାରେ ଚର୍ଚ୍ଚାର ବିଷୟ ହୋଇଛି। ଖାସ୍ କରିକି ଯେଉଁ ପ୍ରାଧ୍ୟାପକ ଡକ୍ଟର ବିରଞ୍ଚି ସାହୁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ମେସେଜ ସବୁ କରୁଥିଲେ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଦର୍ଶ ନାଥ ଆମ ପଦ୍ମପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ। ଆଦର୍ଶ, ବ୍ୟୁଟି କହୁଥିଲେ, ସ୍ୱିଟି କହୁଥିଲେ, ଜାନୁ କହୁଥିଲେ ପ୍ରାଧ୍ୟାପକ ଜଣକ ଏବଂ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଆମେ ଦୃଶ୍ୟ ବି ଦର୍ଶକମାନଙ୍କୁ ଦେଖାଉଛେ, ସେ ଛାତ୍ରଛାତ୍ରୀମାନଙ୍କ ପାଖକୁ ଆସୁଛନ୍ତି ଏବଂ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ ଯେମିତି କିଛି ହେଇନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ପରିଶେଷରେ ତାଙ୍କୁ ସସ୍ପେଣ୍ଡ ହେବା ପାଇଁ ପଡ଼ିଲା ତାଙ୍କର କାରନାମା ପାଇଁ।
ନିହାତି ଭାବରେ ପ୍ରବୀଣ, ଆପଣ ଯେହେତୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ ଏବଂ ସେହିଭଳି ପବିତ୍ର ସମ୍ପର୍କକୁ ଏଭଳି ଏକ ମାନେ ଯୋଉ ଅଞ୍ଚଳ ମହାବିଦ୍ୟାଳୟର ପ୍ରାଧ୍ୟାପକ ଅଛନ୍ତି ଡକ୍ଟର ବିରଞ୍ଚି ସାହୁ, ସେଇ ନିଜକୁ ସେଇ ସମ୍ପର୍କକୁ ସେ ନିଜେ ହିଁ କ୍ଷୁଣ୍ଣ କରିଛନ୍ତି। ଏବଂ ଗତ କିଛି ଦିନ ଆଗରୁ ମାନେ ଯେତେବେଳେ ଆମେ ଘଟଣାଟି ଜାଣିଲୁ, ମାନେ ସେଇ ଘଟଣାଟି ବର୍ତ୍ତମାନ ଧୀରେ ଚର୍ଚ୍ଚାରେ, ମାନେ ଯେତେବେଳେ ହ୍ୱାଟ୍ସଆପ୍ ଚାଟ୍ ମାନେ ସବୁ ଭାଇରାଲ ହେଲା ସେତେବେଳେ ହିଁ ଚର୍ଚ୍ଚାର ସୃଷ୍ଟି ହେଲେ। ଏଇ ଘଟଣା ବହୁତ ଦିନରୁ ସେଇ କଲେଜରେ ବର୍ତ୍ତମାନ ସେଇ କଲେଜରେ ବହୁତ ଦିନରୁ ସେ ଚାଲି ଆସିଛି। କାରଣ ନା ଯେତେବେଳେ ଆମେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚାରିଥିଲୁ, ସେମାନେ କହିଛନ୍ତି କି ଏଇଟା ମାନେ ଏଇ ମାନେ କିଛି ଦିନର ଘଟଣା ନୁହେଁ, ହେଇ ମାନେ ପାଖାପାଖି
ଆଦର୍ଶ, ଆଶ୍ଚର୍ଯ୍ୟ ଲାଗୁଛି, ସେ ତ ଛାତ୍ରୀମାନଙ୍କୁ ଏଭଳି ମେସେଜ କରୁଥିଲେ, ତା ସହିତ ଫୋନ କରିକି ଧମକଉଥିଲେ ଯେ ତମେ ଆସିଲ କି, ଆସିଲ କି ନାହିଁ, ମୋ ସହିତ ଯଦି ଆସିଲ ଦେଖା କାହିଁକି କଲ ନାହିଁ?
ନିଶ୍ଚିତ ଭାବରେ ସେମାନେ ଯେତେବେଳେ ଯୋଉ ଡକ୍ଟର ବିରଞ୍ଚି ସାହୁ ଯୋଉ ଅଧ୍ୟାପକ ଅଛନ୍ତି, ଯେତେବେଳେ ସେ ମାନେ ଯୋଉ ଝିଅମାନଙ୍କୁ ଫୋନ କରୁଛନ୍ତି କି ମେସେଜ କରୁଛନ୍ତି କି ଆସ, ଯୋଉ ଅଶ୍ଳୀଳ ଭାଷାରେ ସେମାନଙ୍କୁ ଡାକୁଛନ୍ତି, ନିହାତି ଭାବରେ ଗୋଟେ ନିନ୍ଦନୀୟ ବିଷୟ।
ଓକେ, ଧନ୍ୟବାଦ ଆପଣଙ୍କୁ ଆଦର୍ଶ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ଆଦର୍ଶ ନାଥ ଆମ ପଦ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ। ଆମ ସହିତ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ବି ଯୋଡ଼ି ହେଇଛନ୍ତି, ବରିଷ୍ଠ ଶିକ୍ଷାବିତ୍। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି। ଜଣେ ଗୁରୁତୁଲ୍ୟ ଶିକ୍ଷକଙ୍କୁ ଏଭଳି ଭାବେ ଦେଖିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଲଜ୍ଜିତ କଲା ଭଳି ଘଟଣା। ଯେଉଁ ଜାଗାରେ ଜଣେ ଗୁରୁକୁ ଆମେ ସମ୍ମାନ ଦେଇଥାଉ, ସେ ଆମର ଭବିଷ୍ୟତ ଗଢ଼ିଥାନ୍ତି, କିନ୍ତୁ ଯଦି ଗୁରୁ ନିଜ ଛାତ୍ରୀ, ନିଜ ଶିଷ୍ୟାକୁ ଲୋଲୁପ ଦୃଷ୍ଟିରେ ଦେଖୁଛି, ତାକୁ ପ୍ରେମ ନିବେଦନ କରୁଛି, ଏ ଘଟଣାକୁ କେମିତି ବରଦାସ୍ତ କରାଯାଇପାରିବ?
ସମସ୍ତଙ୍କୁ ନମସ୍କାର। ଏଇ ଯୋଉ ଅଞ୍ଚଳ କଲେଜର ଯୋଉ ଅବ୍ୟବସ୍ଥା ଯୋଉ ଆମେ ଦେଖୁଛେ, ବହୁତ ଦୁଃଖ ଲାଗୁଛି ଆଉ ମାନେ ହତଭାଗ୍ୟ ବୋଲି କହିବା କଥା। ଜଣେ ଅଧ୍ୟାପକ କଣ ଦରକାର ତାଙ୍କର? ଯଦି ପିଲାର କଣ ଦରକାର ଅଛି, ଛାତ୍ରଛାତ୍ରୀ ସେମାନେ ତାଙ୍କ ଆଡୁ ମେସେଜ କଲେ ଏମାନେ ରିପ୍ଲାଏ ଦେଇପାରିବେ ତାଙ୍କର ଯଦି କିଛି ସନ୍ଦେହ ଅଛି। ନିଜେ ମେସେଜ କରିକି ଅଲଗା ସମୟରେ ତାଙ୍କୁ ଡାକିବା ଆଉ ଏଇଭଳି ପ୍ରକାର କରିବା, ଏଇଟା ଗୋଟେ ଅନୁଚିତ କଥା। ଆଉ ଏଇଟା ଗୁରୁତର ଗୋଟେ ପନିଶମେଣ୍ଟ ତାଙ୍କୁ ମିଳିବାଟା, ଯୋଉ ସସ୍ପେଣ୍ଡ କରାଯାଇଛି ଠିକ ହେଇଛି। ଏଇଟା ଗୋଟିଏ ରୋଗ ବ୍ୟାପିଗଲାଣି ବର୍ତ୍ତମାନ ଟିଚର ମାନଙ୍କର ଏଇଭଳି ବ୍ୟବସ୍ଥା କରିବା ପାଇଁ। ଆକୁ ଯଦି କଠୋର ଦୃଷ୍ଟି ନ ଦିଆଯିବ, ତାହେଲେ ଛାତ୍ରଛାତ୍ରୀ ମାନେ, କିଛି ସେନ୍ସିଟିଭ ଛାତ୍ରୀ ଯୋଉମାନେ ଥିବେ, ସେମାନେ ବେଳେବେଳେ ସୁଇସାଇଡ ବି କରିଦଉଛନ୍ତି। ଆଉ ବେଳେ ବେଳେ କଣ ହଉଛି, ଯୋଉ ସାଇନ୍ସ ବିଜ୍ଞାନ ସାଇନ୍ସର ଯୋଉ ଟିଚର ମାନେ ରହୁଛନ୍ତି, ସେମାନଙ୍କୁ ପିଲାମାନେ ଡରୁଛନ୍ତି, କାହିଁକି ସେମାନଙ୍କ ହାତରେ ପ୍ରାକ୍ଟିକାଲ ମାର୍କ ରହୁଛି। ତେଣୁ ସେମାନେ ବି ଏଇଭଳି ଅବ୍ୟବସ୍ଥା କରିବାର ବହୁତ କଲେଜ ମାନଙ୍କରେ ଆସୁଛି। ଆଉ ବହୁତ ଛାତ୍ରଛାତ୍ରୀ ଡରୁଛନ୍ତି, ଯେହେତୁ ଅଟୋନମସ କଲେଜ ମାନଙ୍କରେ ସେମାନଙ୍କର ପରୀକ୍ଷାର ମାର୍କ କରେକ୍ସନ ସବୁ ହଉଛି।
ଶ୍ରୀଯୁକ୍ତ ପଣ୍ଡା, ଏଇ ଘଟଣା ଗୋଟେ ଉଦାହରଣ ବୋଲି ଆପଣ କହିପାରିବେ କି? ଯେତେବେଳେ ବି କୋଉ ଜାଗାରେ ଏମିତି କାମ ହେଉଛି, ତାହେଲେ ଛାତ୍ରଛାତ୍ରୀ ଆଗକୁ ଆସିବା ଦରକାର ଏବଂ ତଥ୍ୟ ପ୍ରମାଣ ରଖିକି ସେଇ ସବୁ ଶିକ୍ଷକଙ୍କୁ ତାଙ୍କ ବିଷୟରେ ସବୁ ତଥ୍ୟ ଆଗରେ ରଖିକି ଖୁଲାସା କରିବା ଦରକାର, ପର୍ଦ୍ଦାଫାଶ କରିବା ଦରକାର, ଯାହାଦ୍ୱାରା ଗୋଟେ ଉଦାହରଣ ତିଆରି ହେବ ଏବଂ ଭବିଷ୍ୟତରେ କୌଣସି ଶିକ୍ଷକ ବା କୌଣସି ଗୁରୁଜନ ଏମିତି କାମ କରିବେ ନାହିଁ।
ଆପଣ ଯେଟା କହିଲେ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ମାନେ ଏଗ୍ରି କରୁଛି। କାହିଁକି ଦେଖନ୍ତୁ, ଯଦି ଛାତ୍ରଛାତ୍ରୀ ମାନେ ଟିକେ ସାହସ ନେଇକି ଆସିବାକୁ ପଡିବ। ବହୁତ ସମୟରେ ଛାତ୍ରଛାତ୍ରୀ ମାନେ ଡରି ଯାଉଛନ୍ତି, କାହିଁକି କାଳକେ ଅନ୍ୟ ଶିକ୍ଷକ ମାନେ ବି ତାଙ୍କ ଉପରେ କ୍ରୋଧ ପ୍ରକାଶ କରିବେ, ତାଙ୍କ ଉପରେ ଗ୍ରାଜ ରଖିବେ ବୋଲିକି। କିନ୍ତୁ ଅଭିଭାବକ ମାନେ ଏଥିରେ ଆଗେଇ ଆସି ଯଦି ସେଇ କଲେଜର ଅଧ୍ୟକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିବେ, ତାହେଲେ ନିଶ୍ଚିତ ଭାବରେ ଏଇ ରୋଗଟା କମିବ। ନହେଲେ ଏଇଭଳି ରୋଗ ଯଦି ବଢିଲା ନା, ବହୁତ ନିରୀହ ଛାତ୍ରଛାତ୍ରୀ ମାନେ ଏହାର ଶିକାର ହେବେ।
ଶ୍ରୀଯୁକ୍ତ ପଣ୍ଡା, ଏକ ଅଡିଓ ଟେପ୍ ଆମେ ଦେଖେଇଲୁ, ଯେଉଁ ଜାଗାରେ ପ୍ରାଧ୍ୟାପକ ଜଣକ ଛାତ୍ରୀଙ୍କୁ କହୁଛନ୍ତି, ମୁଁ ତ ଡାକିଥିଲି, ତୁମେ କ'ଣ ପାଇଁ ଆସିଲ ନାହିଁ, ମୋ ସାଙ୍ଗରେ ଦେଖା କ'ଣ ପାଇଁ କଲ ନାହିଁ, ଯଦି ଭବିଷ୍ୟତରେ କିଛି ଅସୁବିଧା ହେବ ତମେ ତମ କଥା ବୁଝିବ। ଅର୍ଥାତ୍ ସେ ଥ୍ରେଟନିଂ ବି ଦେଉଥିଲେ, ଧମକ ବି ଦେଉଥିଲେ, ମୋତେ କୋଅପରେଟ୍ କର, ନହେଲେ ଆଗକୁ ତମର ଅସୁବିଧା ହେବ।
ଏଇଟା ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି, ଅଡିଓ ଶୁଣିଲା ପରେ ତ ବହୁତ ଦୁଃଖ ଲାଗୁଛି। ସିଏ ଜଣେ ନୁହଁ, ଏଇଭଳି ବହୁତ ଲୋକ ଅଛନ୍ତି। ସିଏ ଗୋଟେ ସାହସ କରିକି ଯୋଉ ପୁଅ କିଛି ତାର ପୁଅ ସାଙ୍ଗମାନେ ଅଛନ୍ତି, ଯୋଉମାନେ ଆଗକୁ ଆସିକି କମ୍ପ୍ଲେନ କଲେ ବୋଲି ଏଇଟା ଆଗକୁ ଆସିଲା, ନହେଲେ ସେ ଝିଅ ତ ସାହସ କରିପାରନ୍ତାନି। ଏଇଭଳି ବହୁତ କଲେଜରେ ହଉଛି। ଏଣୁ ଆକୁ ଆମର ଯୋଉ ରହିଛନ୍ତି ପ୍ରଶାସନ ରହିଛନ୍ତି ବା ଆମର ଶିକ୍ଷା ବିଭାଗ ରହିଛନ୍ତି, ତାଙ୍କୁ ଗୋଟେ ଦୃଢ କରନ୍ତୁ। ଆଉ ଛାତ୍ରଛାତ୍ରୀ ଅଭିଭାବକଙ୍କ ନିବେଦନ, ସେମାନେ ଡରିବା ଦରକାର ନାହିଁ। ଏଣୁ ଏଇଭଳି ସ୍ଥିତିକୁ ଯଦି ଆଗକୁ ଆଣିବେ, ଦୃଷ୍ଟିକୁ ଆଣିବେ, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ଦୁଷ୍ଟ ଅଧ୍ୟାପକ ରହିଛନ୍ତି ଆଉ ଯୋଉ ସେମାନେ ଯୋଉ କଳୁଷିତ କରୁଛନ୍ତି ଛାତ୍ର ଛାତ୍ରୀ ଆଉ ଶିକ୍ଷକ ମାନଙ୍କର ସମ୍ପର୍କଟାକୁ, ସେମାନେ ଚୁପ୍ ରହିବେ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ପାରୁ ପର୍ଯ୍ୟନ୍ତ ଡକ୍ଟର ସାହୁ ଚେଷ୍ଟା କରିଥିଲେ ଏ ଘଟଣାକୁ ଚପେଇ ଦେବା ପାଇଁ। କିଛି ଦୃଶ୍ୟ ଆମେ ଦର୍ଶକଙ୍କ ଆଗରେ ରଖୁଛୁ, ଯେଉଁ ଜାଗାରେ ଆମେ ଦେଖିବାକୁ ପାଉଛେ ସେ ପ୍ରାଧ୍ୟାପକ ଜଣକ ଛାତ୍ରଛାତ୍ରୀଙ୍କ ପାଖକୁ ଆସୁଛନ୍ତି ଏବଂ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ କଥାକୁ ଆଗକୁ ବଢ଼ାଅ ନାହିଁ, ଆମେ ସମସ୍ୟାର ସମାଧାନ ଖୋଜିବା ଏବଂ ଏଭଳି କେମିତି ଆଗକୁ ନ ହେବ ତା ଉପରେ ଗୁରୁତ୍ୱ ଦେବା। କିନ୍ତୁ ନିଜେ କାହିଁକି ସେ ଜାଣିପାରିଲେ ନାହିଁ ଏକଥା ଭୁଲ, କୌଣସି ଛାତ୍ରୀଙ୍କୁ ରାତି 11ଟା 12ଟାରେ ମେସେଜ କରିବା, ହ୍ୟାଲୋ ହାଏ କରିକି ଏଠି ମାନେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରିବା, ଇଏ କୋଉ ପ୍ରକାର ପରମ୍ପରା ଭବିଷ୍ୟତରେ ତିଆରି କରିବ?
ଏଇଭଳି ପରମ୍ପରା ତ ନିଶ୍ଚିତ ଭାବରେ ଗୋଟେ କଳୁଷିତ ପରମ୍ପରା ବୋଲି ଆମେ କହିବା। ଏଇଭଳି ପରମ୍ପରା ଉଚିତ ନୁହଁ। ଶିକ୍ଷକ ତ ନିଜର ବିବେକ ବ୍ୟବହାର କରିବା କଥା, ନିଜର ସ୍ଥାନରେ ରହିବା କଥା। ମୁଁ ଜଣେ ଅଧ୍ୟାପକ ବା ମୁଁ ଯଦି ଏଇଭଳି କାମ କରିବି, ସେମାନେ ମୋ ଭାଇ ଭଉଣୀ ହେଇପାରନ୍ତି ବା ସେମାନେ ମୋର ପୁଅ ଝିଅ ହେଇପାରନ୍ତି। ଏଇଭଳି ଯଦି ଚିନ୍ତାଧାରା ନ କରିବେ, ତାହେଲେ ଆମର ଏଇ ସମାଜରେ ଆଉ ଶିକ୍ଷା ବ୍ୟବସ୍ଥା ଅଧୋଗତି ହେବ। ଏହା ଏଇ ଗୋଟିଏ କଲେଜ ନାହିଁ, ମୁଁ ବିଜେପି କଲେଜ ଅଧ୍ୟାପକ ଥିଲାବେଳେ ଜଣେ କେମିଷ୍ଟ୍ରି ଅଧ୍ୟାପକ ବି ପରୀକ୍ଷା ହଲରେ ଏଇଭଳି ବ୍ୟବହାର କରୁଥିଲେ ଗୋଟେ ଝିଅକୁ। କିନ୍ତୁ ସେଇ ଝିଅର ବାପା ଜଣେ ଓୟୁଟିରେ ପ୍ରଫେସର ଥିଲେ। ସେ ତାକୁ ବହୁତ ସୁନ୍ଦର ସହିତ ନେଇକି ଡିପିଆଇ ଅଫିସକୁ ଗଲେ, ଡିପିଆଇଙ୍କୁ କହିଲେ ଏବଂ ସେଇ ଅଧ୍ୟାପକକୁ 24 ଘଣ୍ଟା ଭିତରେ ବିଜେପି କଲେଜରୁ ଏଠିକି ବଦଳି ହେଇଥିଲା ବିକ୍ରମ ଦେବ କଲେଜକୁ। ତାପରେ ତାକୁ ସସ୍ପେଣ୍ଡ କରାଯାଇଗଲା। ଗଭର୍ଣ୍ଣମେଣ୍ଟ କଲେଜରେ ଏଇଭଳି ପନିଶମେଣ୍ଟ ଦିଆଯାଇ ଆଗ ସମୟରେ, ବିଜେପି କଲେଜ ଏଇଭଳି ହେଇଛି। ତେଣୁ ଆମର ଛାତ୍ରଛାତ୍ରୀମାନଙ୍କୁ କହିବା କଥା, ଯୋଉ ଏଇ ରୁଗ୍ଣ ଅଧ୍ୟାପକ ଯୋଉମାନେ ରହିଯାଇଛନ୍ତି, ସେମାନଙ୍କୁ ବାହାରକୁ ଆଣନ୍ତୁ ଆଉ ସେମାନଙ୍କର କୁ କ୍ଷମା ନ ଦିଆଯାଉ। ଆଉ ସରକାର ବି ଆଉ ଇନକ୍ୱାରି କରୁଛୁ, ତଦନ୍ତ କରୁଛୁ ନ କରି ଇମିଡିଏଟଲି ଯେମିତି ସେଇ
ଇମିଡିଏଟ୍ ଆକ୍ସନ ନେବାର ଆବଶ୍ୟକତା ଅଛି, ଯେଉଁଥିରୁ ଗୋଟେ ବଡ଼ ଉଦାହରଣ ତିଆରି ହେଇପାରିବ ଏଭଳି ପ୍ରାଧ୍ୟାପକ ଶିକ୍ଷକ ଉପରେ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।